ଯାତ୍ରା, ଯାତ୍ରା, ଯାତ୍ରା। ଓଡ଼ିଶାର ପାଞ୍ଚଟି ପ୍ରମୁଖ ସ୍ଥାନରେ ପାଞ୍ଚ ଗୋଟି ଯାତ୍ରା ଅନୁଷ୍ଠାନ, ଆଖଡ଼ାଶାଳରେ ଦୁଇ ଗୋଟି ଯାତ୍ରା ଅନୁଷ୍ଠାନ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର 12 ତାରିଖ, ଶୁକ୍ରବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଓଡ଼ିଶାର ପାଞ୍ଚଟି ପ୍ରମୁଖ ସ୍ଥାନରେ ପାଞ୍ଚ ଗୋଟି ଯାତ୍ରା ଅନୁଷ୍ଠାନ ବର୍ତ୍ତମାନ ସମୟରେ ଯାତ୍ରା ପରିବେଷଣ କରୁଅଛନ୍ତି। ଆଉ ଦୁଇ ଗୋଟି ଯାତ୍ରା ଅନୁଷ୍ଠାନ ଆଖଡ଼ାଶାଳରେ ନିଜର ଅଭ୍ୟାସ ପର୍ବ ଖୁବ୍ ଜୋରସୋରରେ ଆଗେଇ ନେବାରେ ଲାଗିଛନ୍ତି। ଆଖଡ଼ାଶାଳରେ ଅଛନ୍ତି ଯାତ୍ରା ସ୍ୱପ୍ନମହଲ ଏବଂ ଯାତ୍ରାଶ୍ରୀ ବିଶ୍ୱ ଦରବାର। ଯାତ୍ରା ସ୍ୱପ୍ନମହଲ ଚଳିତ ନଭେମ୍ବର 23 ତାରିଖରେ କୁଆଖିଆ ହରିପୁରରେ ଆତ୍ମପ୍ରକାଶ କରିବା ପାଇଁ ଯାଉଥିଲା ବେଳେ ଡିସେମ୍ବର ପ୍ରଥମ ସପ୍ତାହରେ ଯାତ୍ରାଶ୍ରୀ ବିଶ୍ୱ ଦରବାର ଯାତ୍ରା ପରିବେଷଣ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଆସନ୍ତୁ ଜାଣିବା ଆଜି କେଉଁଠାରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରୁଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ବେଲବାହାରି କେଉଁଝର। ବେଲବାହାରି କେଉଁଝରରେ ଆଜି ତାର ପ୍ରଥମ ରଜନୀ। ପ୍ରଥମ ରଜନୀର ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ସେହିପରି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ରଜନୀ ଢେଙ୍କିକୁଟ କେଉଁଝର। ଢେଙ୍କିକୁଟ କେଉଁଝରରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ। ପ୍ରଥମ ଅଭିନୟ ରଜନୀର ନାଟକ ରଜା ଝିଅ ତମେ କ'ଣ କଲ। ରଜା ଝିଅ ତମେ କ'ଣ କଲ। ନାଟ୍ୟକାର ଅରୁଣ ବାରିକ, ନିର୍ଦ୍ଦେଶକ ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲର ତୃତୀୟ ରଜନୀ ପବିତ୍ରା, ଧରଣୀଧର କଲେଜ ପାଖ, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବାକୁ ଯାଉଥିବା ନାଟକ ହେଲା ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ନାଟ୍ୟକାର ସଚି ସ୍ୱାଇଁ, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ସଞ୍ଜୀବ ସାହୁ। ତିନି ଶହଙ୍କ ମିଳନରେ ଯାତ୍ରା ରଙ୍ଗମହଲର ତୃତୀୟ ରଜନୀର ନାଟକ ବାବୁରେ ହାରିଗଲେ ତୁ କାନ୍ଦିବୁ ନାହିଁ। ଯାତ୍ରା କଳିଙ୍ଗ କନ୍ୟା। ଯାତ୍ରା କଳିଙ୍ଗ କନ୍ୟା ଚତୁର୍ଥ ରଜନୀ ରାମପାଲି, ରିଆମାଳ, ଦେବଗଡ଼। ଆଜିର ମଞ୍ଚସ୍ଥ ନାଟକ ମହାଭାରତରୁ ଅଧେ, ରାମାୟଣରୁ ପଦେ। ମହାଭାରତରୁ ଅଧେ, ରାମାୟଣରୁ ପଦେ। ଦୁର୍ଗାଶ୍ରୀ ଗଣନାଟ୍ୟ। ଦୁର୍ଗାଶ୍ରୀ ଗଣନାଟ୍ୟ ଚତୁର୍ଥ ରଜନୀ ମହାଦେଇଯୋଡ଼ା, କେନ୍ଦୁଝର। ଆଜିର ମଞ୍ଚସ୍ଥ ନାଟକ ରାଧା ପାଇଁ ରାତି ନାହିଁ। ରାଧା ପାଇଁ ରାତି ନାହିଁ। ସମସ୍ତ ଯାତ୍ରା ଅନୁଷ୍ଠାନର ଯାତ୍ରା ପରିବେଷଣ ସମୟ ରାତ୍ରିଶ୍ରୁ ରାତ୍ରି 11 ଘଟିକାରୁ ସକାଳ 5 ଘଟିକା। ଏ ହେଲା ଆଜି ନଭେମ୍ବର 12 ତାରିଖର ଯାତ୍ରା ଅପଡେଟ୍। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଜି ସନ୍ଧ୍ୟାରେ ଆପଣମାନଙ୍କ ସାମ୍ନାକୁ। ଆମର କାର୍ଯ୍ୟକ୍ରମ ଏବଂ ଯାତ୍ରା ଉପଭୋଗ କରିସାରିଲା ପରେ ଆପଣମାନଙ୍କର ମତାମତ ନିଶ୍ଚୟ ଆମ ଚ୍ୟାନେଲ ମାଧ୍ୟମରେ ଦେବେ। ଆପଣମାନଙ୍କର ମତାମତ, ଦର୍ଶକମାନଙ୍କର କରତାଳି ଆଉ ଗାଳି ଯାତ୍ରା କଳାକାରମାନଙ୍କର ଭାତ ଥାଳି। ତେଣୁ ଆପଣମାନଙ୍କର ମତାମତ ସେମାନଙ୍କୁ ବହୁ ମାତ୍ରାରେ ଉତ୍ସାହିତ କରିଥାଏ ଆଉ ଆଗକୁ ଯିବା ପାଇଁ ବାଟ ଦେଖାଇଥାଏ। ସେମିତି ଆମର ଦୋଷ ତ୍ରୁଟି ଆମେ ସଂଶୋଧନ କରିଥାଉ ଆପଣମାନଙ୍କର ମତାମତକୁ ନେଇ। ଆପଣମାନଙ୍କର ମତାମତ ଆମ ପାଇଁ ବରଦାନ ସଦୃଶ୍ୟ। ଆଜି ସନ୍ଧ୍ୟାରେ କିଛି ଦମଦାର ଖବର ନିଶ୍ଚିତ ଭାବରେ ଆମେ ଆପଣଙ୍କ ସାମ୍ନାରେ ପେଶ କରିବୁ। ଆପଣମାନେ ଆମର ଟିକିଏ କଥା ଚ୍ୟାନେଲକୁ ଦେଖୁଥାନ୍ତୁ। ଯାତ୍ରା ଜଗତର ତାଜା ଖବର ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ।
ଟିକିଏ କଥା ଚ୍ୟାନେଲ ଆପଣଙ୍କ ପରିବାରର ଚ୍ୟାନେଲ। ବର୍ତ୍ତମାନ ପାଇଁ ଏତିକି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ଜୟ କଳା।